ବରିଷ୍ଠ ସମାଜସେବୀ ତଥା ଗାନ୍ଧୀବାଦୀ ସଂଗଠକ ବିଷ୍ଣୁ ଦାସଙ୍କ 70ତମ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳିଛି ସାମାଜିକ ସଂଗଠନ ଆହ୍ୱାନ। ବୃକ୍ଷରୋପଣ ଓ ପରିବେଶ ସଚେତନତା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଷ୍ଣୁ ଦାସଙ୍କ ଜନ୍ମଦିନରେ ଆହ୍ୱାନ ପକ୍ଷରୁ 200 ବିଭିନ୍ନ ପ୍ରକାରର ଔଷଧୀୟ ଚାରା ବଣ୍ଟନ କରାଯାଇଛି। କଟକ ଟାଙ୍ଗୀସ୍ଥିତ ଆହ୍ୱାନ କାର୍ଯ୍ୟାଳୟରେ "ବୟସ ଛୁଇଁଲା 70, ତଥାପି ଯାଇନି ହାରି, 70ରେ ବିଷ୍ଣୁ ବାବୁ" ଶୀର୍ଷକ ଉତ୍ସବ ଆୟୋଜିତ ହୋଇଯାଇଛି। ଆହ୍ୱାନର ସମ୍ପାଦକ ପ୍ରୀତିରଞ୍ଜନ ବେହେରାଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବୀ ଗଙ୍ଗାଧର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଷ୍ଣୁ ଦାସଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଅଞ୍ଚଳର ଆଦର୍ଶ ଶିକ୍ଷକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସମରେନ୍ଦ୍ର ଷଡ଼ଙ୍ଗୀ, ଉତ୍କଳ ସାମ୍ବାଦିକ ସଂଘର କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ ଯୋଗଦେଇ ବିଷ୍ଣୁବାବୁଙ୍କ ସମାଜସେବା ଓ କର୍ମମୟ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ଆହ୍ୱାନର କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ମହନ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ସହ ସମ୍ପାଦକ ପ୍ରଦୀପ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏ ଅବସରରେ ମଳୟ ମହାପାତ୍ର, ରତନ ପ୍ରସାଦ ବାରିକ, ଏସ୍ କେ ଜାଭେଦ, ସୁଧାଂଶୁ ଶେଖର ପରିଜା, ମନୋଜ କୁମାର ଦାସ, ଅନିଲ କୁମାର ଦାସଙ୍କୁ ବିଷ୍ଣୁ ଦାସ ଚାରା ଗଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।